ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଦାଣ୍ଡବସ ରାଇରଙ୍ଗପୁର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ବାର୍ଷିକ, ଯେଉଁ ଆମର ମାଘ ମାସରେ ଯେଉଁ ପୂର୍ଣ୍ଣିମା, ପ୍ରଥମ ପୂର୍ଣ୍ଣିମା ଯେଉଁ ପଡ଼େ, ତାଙ୍କର ଏଇଥିରେ ହିଁ ପ୍ରଥମ ପୂଜା କରାଯାଏ। ତ ସେଇଠି ଆମେ ଆସିଛୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଣ୍ଟରଟେନମେଣ୍ଟ ନିଅନ୍ତୁ, ଫୁଲ୍ ମଜା ଅଛି। ତ hi friend, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଦେଖିପାରୁଥିବେ ପଛଆଡ଼େ ଗାଡ଼ି ଫାଡ଼ି। ତ ଆଜିର ବ୍ଲଗ୍ଟି କେଉଁ ପ୍ରକାର ହେବ ଆପଣ ଦେଖିପାରୁଥିବେ। ତ ଆମ ଗାଁରୁ ଡାଣଭସ ବୋଲି ଗୋଟେ ଗାଁ, ଏଠି ଆମର ଯେଉଁ କି ଏଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ, ତ ସେଇଠି ଆମେ ଦେଖିବା ପାଇଁ ଆସିଛେ। ତ ପ୍ରାୟ ଏଠି ଝାଡ଼ଖଣ୍ଡରୁ ବହୁତ ଲୋକ ଆସିଛନ୍ତି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଭିତରେ ଯେଉଁଠି ପୂଜା ହୁଏ, ଦେନ୍ ତାଙ୍କ ଜନ୍ମ ସ୍ଥାନ ବି ଏଇଠି, ତ ସେଥିପାଇଁ ପାଳନ କରାଯାଏ। କେତେ ଦୂରିଆ ଦୂରର ଲୋକ ଆସିଛନ୍ତି। ଏଇଟା ଦେଖନ୍ତୁ, ସବୁ ଝାଡ଼ଖଣ୍ଡର ଗାଡ଼ି, ଝାଡ଼ଖଣ୍ଡ ସବୁ ଏ ପ୍ରକାର ସବୁ ଝାଡ଼ଖଣ୍ଡରେ ହିଁ ଆସିଛନ୍ତି। ଆଉ ଦେଖିପାରୁଥିବେ କେତେ ପ୍ରକାର, କେତେ ଦୂରିଆ ଦୂରର ଗାଡ଼ି। ସେପଟେ ଗୋଟେ ଲାଇନ୍ ଅଛି, ଏଠି ଗୋଟେ ଲାଇନ୍, ଦେନ୍ ସେପଟେ ଦୁଇଟା ଲାଇନ୍ ଅଛି। ପ୍ରାୟ ଏବେ ପର୍ଯ୍ୟନ୍ତ ବି ଗାଡ଼ି ବାଲା ଆସୁଛ। ଦେଖିପାରୁଥିବେ ପଛପଟେ ଯେ କେତେ ଗାଡ଼ି। ଆଉ ଖରାଟା ପାଖ, ବର୍ତ୍ତମାନ ଟାଇମ୍ କେତେ ହେଲା ବାପା? ହଁ, ସେଇ 2ଟା 15-20 ଆଡ଼େ ହେବ। ତ ଆମେ ଆସିଛୁ, ଚାଲନ୍ତୁ ଭିତରେ ଦେଖାଉଛି କେଉଁଠି ହୁଏ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଚାଲନ୍ତୁ, ପ୍ରଥମେ ମୁଁ ଭିତରେ ଯାଇକି ଆପଣଙ୍କୁ ମୁଁ ଦେଖାଉଛି ହେଲା। କେତେ ଦୂରିଆ ଦୂରରୁ ଗାଡ଼ି ଆସିଛି, ବସ୍ରେ ଆସିଛନ୍ତି, ଛୋଟ ଛୋଟ ଗାଡ଼ିରେ ସବୁ ରିଜର୍ଭ କରି କରି ଆସିଛନ୍ତି। ବାପନ ଭାଇ ସହିତ ଆଜି ଆସିଛୁ। ଯେ ଆମେ ଏପଟେ ସବୁ ବସ୍ରେ ସବୁ ଆସିଛନ୍ତି, ଦେଖିପାରୁଥିବେ। ଥିଲେ ଏଠି ମୁଇଁ ଆଗରେ ଆସିଥିଲି, କଲେଜ ଯାଉଥିଲି ବେଳେ ଥରେ, ନାଇଁ, ଥରେ ମାନେ ଚପଲ ଖୋଲିକରି ଭିତରେ ତ କହିନି ବେଳେ ମୁଇଁ ପଳେଇଲି ହେଲା। ତାପରେ ପଳେଇଲି ଆଉ ଆସିନାହିଁ। ତାପରେ ଚାଲନ୍ତୁ ଭିତର। ପୋଲିସ ପୁରା ପ୍ରୋଟେକ୍ସନରେ ଆସିଛନ୍ତି, ଦେଖିପାରୁଥିବେ ପୁରା ପୋଲିସ ଆସିଛନ୍ତି। ଏଟା ଆମର ହେଉଛି ବଳଦା ଲାଇନ୍, ଏପଟେ ରାଇରଙ୍ଗପୁର। ତ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟରିୟର ଗେଟ୍। ଆଉ ଏପଟେ ସବୁ ଗାଡ଼ି ଫାଡ଼ି ଭର୍ତ୍ତି।
ᱱᱚᱣᱟ ᱫᱤᱥᱚᱢ ᱨᱮ
ଏଠି ସବୁ
ᱟᱵᱚ ᱫᱚ ᱱᱚᱣᱟ ᱫᱤᱥᱚᱢ ᱨᱮ
ଭିତରେ ପୂଜା ହୁଏ, ସେଥିପାଇଁ ଏଠି ଫଳମୂଳ ଦୋକାନ ସବୁ ଲାଗିଛି।
ᱟᱵᱚ ᱫᱚ ᱵᱚᱸᱜᱟ ᱯᱤᱪᱷᱤ ᱵᱟᱜᱮᱲ ᱵᱷᱮᱜᱟᱨ ᱵᱷᱮᱜᱟᱨ ᱢᱮᱱᱟᱜᱼᱟ᱾ ᱧᱮᱞ ᱴᱷᱮᱱ ᱠᱟᱹᱱᱟᱹᱭ ᱠᱚ ᱢᱟᱹᱱᱟᱹᱭ ᱠᱚ ᱮᱢᱟ ᱠᱚ᱾
ଯାଉ ଚାଲି ଚାଲି ଆଉ ଦେଖନ୍ତୁ ଭିଡ଼ିଓଟା ବି କୋଉ ପ୍ରକାର ହେଇଛି।
ᱵᱟᱨᱟᱭ ᱯᱚᱨᱡᱚᱱᱛᱚ ᱡᱟᱹᱛᱤ ᱚᱱᱠᱟᱛᱮ ᱱᱚᱣᱟ ᱡᱤᱱᱤᱥ ᱛᱚᱞ ᱚᱱᱟᱜᱮ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ
ଏପଟେ ସବୁ ହୋଟେଲ ଫୋଟେଲ ଲାଗିଛି, ଦେଖିପାରୁଥିବେ। ଏତେ ଦୂରିଆରୁ ଯୋଉ ଆସିଛନ୍ତି ସେ ତାଙ୍କ ପାଇଁ। ଏପଟେ ସବୁ ଦୋକାନ ବଜାର ବସିଛି।
ᱥᱟᱱᱛᱟᱲ ᱵᱚᱝᱥᱚ।
ଖରାଟା ବି ଟିକେ ହାଲକା ହାଲକା ଲାଗୁଛି, ମୁଣ୍ଡ ବନ୍ଦ ହେଉଛି ସେଥିପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ିଓଟା କେଉଁ ମାତ୍ରାରେ ଅଛି। ବର୍ତ୍ତମାନ ଟିକେ କମିଗଲାଣି। ସକାଳୁ ସକାଳୁ ଯେଉଁ ଭିଡ଼ିଓଟା ଥାଏ, ବର୍ତ୍ତମାନ ଟିକେ କମିଗଲାଣି। ତ ଯାଉ ଯାଉ ଏପଟେ ଦେଖିପାରୁଥିବେ ହାତ ତିଆରି ପୁରା ବାଉଁଶରେ କେତେ ବଢ଼ିଆ କାରୁକାର୍ଯ୍ୟ କରିଛନ୍ତି। ସେଇ ଭିତରେ ହିଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଫଟୋ ଦେଇକି ଫ୍ରେମ୍ ବାନ୍ଧି ଦେଇଛନ୍ତି। ମା କେତେ ପ୍ରାଇସ୍ ତ ଆମେ ପଚାରିଲୁନି, କିନ୍ତୁ ବହୁତ ବଢ଼ିଆ ଭାବରେ ହାତ ତିଆରି କରିଛନ୍ତି। ଆଉ ଏପଟେ ସବୁ ମୀନା ବଜାର ଗୋଟେ ଲାଗିଛି, ଆଉ ସେଇଠି ସବୁ ପ୍ରସାଦ ବଣ୍ଟନ କରାଯାଉଛି। ଆଉ ଏଇଠି ବୋଧେ ସକାଳେ ଯେଉଁ ଆସିଥିଲେ ଯେଉଁ ପୂଜା କରିବା ପାଇଁ, ତାଙ୍କ ପାଇଁ ବୋଧେ ପାଣି ଫାଣି ବ୍ୟବସ୍ଥା ଥିଲା। ଆଉ ଚାଲନ୍ତୁ, ଏଠି ବୋଧେ କମିଟି ପିଲାଙ୍କର କିଛି ଥିଲା, ସକାଳେ ଆମେ ତ ଆସିପାରିଲୁନି, ତ ସେଥିପାଇଁ ଏପଟେ ସବୁ ଖାଦ୍ୟ ବଣ୍ଟନ କରାଯାଉଛି, ମାନେ ଯେଉଁ ପ୍ରସାଦ ବଣ୍ଟନ କରାଯାଉଛି। ଆଉ ଚାଲନ୍ତୁ, ଟିକେ ପାଖାପାଖି ମେନ୍ ରୋଡ଼ରୁ ଆମର ଯେଉଁଠି ପୂଜା ହେଉଛି ପାଖାପାଖି 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଧୀରେ ଧୀରେ ହେଇକି ଯାଉଛୁ ବାପନ ଭାଇ ସହିତ। ଆଉ କେତେ ମାତ୍ରାରେ ଭିଡ଼ ବି ହେଇଛନ୍ତି ସେଟା ବି ଦେଖନ୍ତୁ। ପୁରା କେତେ ୟୁଟ୍ୟୁବ୍ କ୍ରିଏଟର୍ ମଧ୍ୟ ଆସିଛନ୍ତି। ଆଉ ମୁଁ ଆଗେଇଛି, ବାପନ ଭାଇ ଆମର ଆଜି କ୍ୟାମେରାମ୍ୟାନ୍ ଭାବରେ, ମାନେ ଆମର କ୍ୟାମେରାମ୍ୟାନ୍ ଭାବରେ ଆଜି ବାପନ ଭାଇ ଅଛନ୍ତି। ତ ଚାଲନ୍ତୁ, ଆପଣ ଧୀରେ ଧୀରେ ଆଗଉଛି। ଆଉ କିଏ ଏ ଭାଇମାନେ ସବୁ ପୂଜା କରିକି ଫେରୁଛନ୍ତି, ଆମେ ବର୍ତ୍ତମାନ ଯାଉଛୁ। ମୋତେ ଏଟା ପାଖାପାଖି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଟା ଏଇ ଭିତରକୁ ଆସିଛି। ଆଗରୁ ଦେଖେ, କିନ୍ତୁ ମୁଁ ଭିତରକୁ ଆସିପାରେନି। ତ ଏଇଟା ଯାହା ବି ହଉ, ଏ ବର୍ଷ ସୁଯୋଗ ମିଳିଛି ଭିତରିବା ପାଇଁ।
ଆଉ ଚାଲନ୍ତୁ ମୁଡ଼ିଆ ଫୁଡ଼ିଆ ମାରିବା, ଆଉ କିଛି ଭିତର ଦୃଶ୍ୟ ଆପଣଙ୍କୁ ମୁଁ ନିହାତି କ୍ୟାପଚର୍ କରିକି ଦେଖେଇବି। ଆଉ ଏଇଟା ଫାଇନାଲି ପହଞ୍ଚିଗଲୁ। ଏଇଠି ଟୋଟାଲ୍ ଚପଲ ଫପଲ ଖୋଲିକି ଯିବାକୁ ପଡ଼ିବ। କ'ଣ ପାଇଁକି ସେଠି ପୂଜା ହେଉଛି, ମାନେ ଚପଲ ଗୁଡ଼ାକୁ ନେବାନି, ସେଥିପାଇଁ ଖୋଲି ଦେଉଛୁ। ଦେନ୍ ଏଣ୍ଟ୍ରି କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଧୀରେ ଧୀରେ ଗହଳି ହେବାକୁ ଯାଉଛି। ଆଉ ଏଇଟା ଦେଖନ୍ତୁ, welcome ଭାବରେ ଗୋଟେ ପୋଷ୍ଟର ମାରିଛନ୍ତି ଗୁରୁ ଦର୍ଶନ ଭାବରେ। ଏଇଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏଇଠି ଜନ୍ମସ୍ଥାନ। ଦେନ୍ ଏଇଠି ହିଁ ତାଙ୍କୁ ଶ୍ରଦ୍ଧା ସବୁ କିଛି ଦିଆ ହେଇଥିଲା। ତ ଚାଲନ୍ତୁ ଏଟା ଭିତରକୁ ଭିତରିବା। ଆଉ ଟୋଟାଲି ଗେଣ୍ଡୁ ଫୁଲରେ ହିଁ ପୁରା ସଜସାଜ କରିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ପୋଖରୀ ଗୋଟେ ଅଛି, କେତେ ବଢ଼ିଆ ଭାବରେ ଏଟା ବି ପୁରା ପରିଷ୍କାର ଅଛି ପାଣି। ସାଇଡ଼୍ ସାଇଡ଼୍ରେ ପୁରା ବାଉଣ୍ଡ୍ରି କରିଛନ୍ତି ପାଇପ୍ ଦେଇକି, ଆଉ ଢଳେଇ କରିଦେଇଛନ୍ତି, ଯିବା ପାଇଁ ରାସ୍ତା ଗୋଟେ କରିଛନ୍ତି। ଆଉ ସାଇଡ଼୍ ସାଇଡ଼୍ରେ ବ୍ୟାନର ମାନେ କନା ଗୋଟେ ଦେଇଛନ୍ତି ଆଜି ପାଇଁ। ତ ଚାଲନ୍ତୁ, କେତେ ମାତ୍ରାରେ ପାଖାପାଖିରେ କେତେ ଭିଡ଼ ଦେଖିପାରୁଥିବେ। ସମସ୍ତେ କେତେ ଖୁସିରେ ଅଛନ୍ତି ଦେଖିପାରୁଥିବେ। ପୂଜା କରିକି ଆସୁଛନ୍ତି ସକାଳୁ, କେତେ ସକାଳୁ ଆସିଛନ୍ତି, କେତେ ଦୂରରୁ କେତେ ଭୋକରେ ଆସିଥିଲେ। ତ ସେଥିପାଇଁ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ମୁଁ ବି ଦେଖେଇବି କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ସେଠି ତ ଦେଖିଲେ, ଆଉ ଏଠି ଦେଖନ୍ତୁ କେତେ ବଡ଼ ଗୋଟେ ଟେଣ୍ଟ ଭିତରେ ହିଁ ଟୋଟାଲ୍ ଖାଲି ଗେଣ୍ଡୁ ଫୁଲରେ ହିଁ ଟୋଟାଲ୍ ଭର୍ତ୍ତି। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଟୋଟାଲି ଖାଲି ଗେଣ୍ଡୁ ଫୁଲରେ ହିଁ। ଆଉ ଏଠି ବୋଧେ କିଛି ଫୁଲ ବନେଇଥିଲେ, ତ ଟାଇମ୍ ବି ଏତେ ହେଇଗଲା ଯେହେତୁ କି ବର୍ତ୍ତମାନ ବିଗିଡ଼ିଗଲା। ଆଉ ଖାଲି ଟୋଟାଲ୍ ଦେଖିପାରୁଥିବେ ଏଗୁଡ଼ା ସବୁ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲରେ ସଜସାଜ କରିଛନ୍ତି କେତେ ବଡ଼ ଟେଣ୍ଟରେ।
ଏମିତି ଫୁଲର ହିଁ ସଜେଇଛନ୍ତି, ଦେଖିପାରୁଥିବେ।
ଆଉ କେତେ ମାତ୍ରାରେ ଲୋକ ବର୍ତ୍ତମାନ ବି ପର୍ଯ୍ୟନ୍ତ ବି ଅଛନ୍ତି। ଆଉ ଯେତେ ସନ୍ଧ୍ୟା ହେବାକୁ ଯିବ ସେତେ ଲୋକ ଆର ଆସିବେ। ଆଉ ସକାଳ ସକାଳ ଥିଲେ, ବର୍ତ୍ତମାନ ଦ୍ୱିପହର ଟାଇମ୍ରେ ଟିକେ ଲୋକ କମ୍ ଅଛନ୍ତି। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ କେଉଁ ମାତ୍ରାରେ ଏଇଠି ସବୁ ପୂଜାପୂଜି କରୁଛନ୍ତି। ଆଉ ଏଇଠି ଯେଉଁ ଚାରିପାଖରେ ଯେଉଁ ବାଉଣ୍ଡ୍ରି ଟାଇପ୍ର ଦେଖିପାରୁଥିବେ, ଏଇଠି ଆମର ପଣ୍ଡିତ ରଘୁନାଥ ମୁର୍ମୁ ଆଉ ଗୁରୁମାଙ୍କୁ ଏଇଠି ତାଙ୍କୁ ମାନେ କ'ଣ କହନ୍ତି ଆମର ପୋତା ହେଇଥିଲା, ସେଥିପାଇଁ ଏଇଠି ହିଁ ଟୋଟାଲ ମାଳ ଫାଳ ଦିଆଯାଉଛି। ଆଉ ଦେଖିପାରୁଥିବେ ଟୋଟାଲ ସବୁଆଡ଼େ ଗେଣ୍ଡୁ ଫୁଲର ହିଁ ସଜସାଜ କରିଛନ୍ତି। ସମସ୍ତେ ସେଲ୍ଫି ଫେଲଫି ନେଉଛନ୍ତି, ଆମେ ବି ନେଉଛୁ। ଦେନ୍ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଇଣ୍ଟରେଷ୍ଟିଂ ପାର୍ଟି ହେଉଛି। ଚାଲନ୍ତୁ ଏତେ ଆଗକୁ ଯିବା। ଆଉ ଏଇଠି ସେକେଣ୍ଡ ଟେଣ୍ଟ, ଏଠି ବି ଗୋଟେ ବହୁତ ବଡ଼ ଭାବରେ ଟେଣ୍ଟ ଗୋଟେ କରିଛନ୍ତି। କ'ଣ ପାଇଁ କି ଏତେ ଦୂର ଦୂରରୁ ଲୋକ ଆସିବେ ମାନେ ନିହାତି ତ ଟିକେ ଶାନ୍ତି ରହିବେ। ଆଉ ଏଇଗୁଡ଼ା ଯେତିକି ବି ଦେଖିପାରୁଥିବେ ଏଗୁଡ଼ା ବର୍ତ୍ତମାନ ପୁରା ଫାଙ୍କା ହେଇଗଲା ହାଲକା ହାଲକା, ନହେଲେ ସକାଳୁ ଯେଉଁ ଭାବରେ ଭିଡ଼ିଓଟା ଥାଏ ଏଗୁଡ଼ା ସବୁ ପୂଜା କରନ୍ତି। ଆଉ ଗାଧେଇକି ସେଠି ଗାଧେଇ ଆସିବେ, ଏଠି ପୂଜା କରିବେ। ଦେନ୍ ଭାଇମାନେ ସବୁ ପୂଜା କରୁଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ। ଆଉ ଏ ଭାଇ ତାଙ୍କର ପୂଜା ସରିଲା। ଆଉ ଏପରିକା ଭୋଗ ଫୋଗ ଲାଗେ, ଆଉ କାହାର ମାନସିକ ଥାଏ, କାହାର କେମିତି, ଏଇ ଟାଇପ୍ର ସବୁ କିଛି। ଆଉ ଦେଖିପାରୁଥିବେ ପୂଜା ଚାଲିଛି ସେପଟେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଜାଣନ୍ତୁ ଆମର ପାରମ୍ପରିକ ଯେଉଁ ସାନ୍ତାଳୀମାନଙ୍କର। ଦେଖିପାରୁଥିବେ ଏଇଠି ସମସ୍ତେ ହାତ ଯୋଡ଼ିକି ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଗୁରୁମାଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ସେ ଘର ଭିତରେ ହିଁ ପୂଜା ଅର୍ଚ୍ଚନା ଚାଲିଛି ତାଙ୍କ ପାଇଁ ଏଇ ଘରଟି। ଆଉ ଦେଖିପାରୁଥିବେ ସମସ୍ତେ ଗାଧେଇ ଆସିକି ଏଠି ଦୀପ ଧୂପ ଦେଉଛନ୍ତି, ଭୋଗ ଲଗାଉଛନ୍ତି। ଆଉ କେଉଁ ପ୍ରକାରରେ ପୂଜା ପାଠ ହେଉଛି ଆମର ଏଇ ପାରମ୍ପରିକ। ତ ଦେଖିପାରୁଥିବେ ସମସ୍ତେ ହିଁ ଏଇଠି ପୋଖରୀରେ ଗାଧଉଛନ୍ତି, ଆସିକି ଧୂପ ଦୀପ ଦେଉଛନ୍ତି, ପୂଜା କରୁଛନ୍ତି। ତ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍ତି। ଆଉ ଆପଣ ବି କେବେ ଆସନ୍ତୁ। ଆଉ ଏପଟେ ସବୁ ବସିଛନ୍ତି ପୂଜା କରି, ମାନେ ଯେତିକି ବି ଭକ୍ତ ଅଛନ୍ତି ସେମାନଙ୍କୁ ଭୋଗ ଭଗବାନଙ୍କ ପାଖ ମାନେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭୋଗ ଚଢ଼େଇବା ପାଇଁ ସମସ୍ତେ ବସିଛନ୍ତି ଲାଇନ୍ ଲାଇନ୍ରେ। କ'ଣ ପାଇଁକି ବେଶୀ ବେଶୀ ଭିଡ଼ ନ ହେବା ପାଇଁ ସେତିକି ବସିଛନ୍ତି, ନହେଲେ ଯଦି ଦୁଇଟା ତିନିଟା ଥାନ୍ତେ ତ ବହୁତ ଭିଡ଼ ମାନେ ଟାଇମ୍ ବହୁତ ଯାଇଥାନ୍ତା। ତ ଏଇଠି ଗୋଟେ ଭାଇ ଦେଖନ୍ତୁ ବୁଡ଼ ମାରୁଛନ୍ତି ପୋଖରୀରେ। ଦେନ୍ ଆସିବେ, ପୂଜା କରିବେ, ତାପରେ ପୂଜା କରିବେ, ଭୋଗ ଲଗେଇବେ। ଆଉ ଗୋଟେ ଭାଇ ଦେଖିପାରୁଥିବେ, କମିଟି ଭାଇମାନେ ତାଙ୍କ ନଡ଼ିଆ ସବୁ ନେଇଯାଉଛନ୍ତି ଯେଉଁ ପୂଜା ଲାଗିଥିଲା।
କରିଛୁ
ଆଉ ଦେଖିପାରୁଥିବେ ଅଧା ମହିଳାମାନେ ସେ ଘରର ଭିତରକୁ ଯାଉଛନ୍ତି। ସେଇଠି ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଘର ଗୋଟେ ତିଆରି କରି ଦିଆହେଇଛି। ଆଉ ତ ଚାଲନ୍ତୁ ଆପଣଙ୍କୁ ଭିଜିଟ୍ କରେଇବି ସବୁ ସାଇଡ଼୍ରେ କେଉଁ କେଉଁ ପ୍ରକାର କ'ଣ କ'ଣ ହେଉଛି। ତ ଏଇ ଘରଟା, ଏଇ ଯେଉଁ ଘରଟା ତିଆରି କରିଦେଇଛନ୍ତି, ସେଇଟା କୁଟାରେ ପ୍ରପର୍ ମାଟିରେ କରିଛନ୍ତି, ପ୍ଲସ୍ ପୁରା ଗେଣ୍ଡୁ ଫୁଲରେ ଟୋଟାଲି ସଜେଇ ଦେଇଛନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ିଓଟା।
କେଉଁ ପାଇଁ ମନ ହେଉନି, ଏଇ ଟାଇପ୍ର ମୋତେ ଲାଗୁଛି। ତ ଆପଣ ନିହାତି ଥରେ ଭିଜିଟ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି ଆଶା ତ କରୁଛି ବହୁତ ହିଁ ଭଲ ଲାଗିଥିବ। ତ ଦେଖିପାରୁଥିବେ ଖାଲି ଟୋଟାଲି ଗେଣ୍ଡୁ ଫୁଲରେ ହିଁ ଭର୍ତ୍ତି। ମୋତେ ତ ବହୁତ ହିଁ ଭଲ ଲାଗିଲା। କେତେ ବଡ଼ ଭାବରେ ଟେଣ୍ଟ କରିଛନ୍ତି। ଆଉ ଭାଇମାନେ ସବୁ ଯେତିକି ବି ଆସିଥିଲେ ଭୋଗ ଲଗେଇଲେ, ମାଆମାନେ ମାଉସୀମାନେ ଯେତିକି ବି ଆସିଥିଲେ ଭୋଗ ଲଗେଇଲେ, ଦର୍ଶନ କରିଲେ। ବହୁତ ଦୂର ଦୂରରୁ ଆସିଥିଲେ, ସେଇଟା ହିଁ ବଡ଼ ଜିନିଷ। ଆଉ ଏଇଠି ଦେଖିପାରୁଥିବେ କାହାର ଯେଉଁ ଯେଉଁ ମାନସିକ ଥିଲା, ଯେମିତିକି ଶାଢ଼ୀ ଥିଲା, ଧୋତି ଥିଲା, ଯାହାର ଯେଉଁ ମାନସିକ ଥିଲା ଏଇ ଭିତରେ ଦେଇ ଦେଇଛନ୍ତି। ଆଉ ଯାହାର ଯେଉଁଟା ମାନସିକ ଥିଲା ସେଇଟା ଦେଲେ, ଦେନ୍ ପଇସା ବି ଦେଇଛନ୍ତି, ସେଇ ପଇସା କିଛି କାମରେ ଲାଗିବ। ଆଉ ଦେଖିପାରୁଥିବେ ଏଇଠି ହିଁ ତାଙ୍କ ଯେଉଁ ମର ଶରୀରକୁ ଏଇଠି ହିଁ ପୋତା ହେଇଥିଲା, ତ ସେଥିପାଇଁ ଏଇଠି ବାଉଣ୍ଡ୍ରି କରିଦେଇଛନ୍ତି। ଆଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ସେଇଠି ହିଁ ଦିଆ ହେଇ ମାନେ ପୋତା ହେଇଥିଲା। ଏ ଭାଇମାନେ ଦେଖିପାରୁଥିବେ ଏଠି ପୂଜା ଧୂପ ଦୀପ ଦେଉଛନ୍ତି ଆଉ ଟୋଟାଲି।
ᱡᱚᱛᱚ ᱦᱚᱲ ᱵᱟᱲᱟᱭ ᱡᱚᱝ ᱞᱟᱹᱠᱛᱤ᱾
ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ୟା ପରେ ବି ବାହାରିକି ବି।
ᱫᱷᱤᱨᱤ ᱜᱟᱲ ᱨᱮ ᱜᱩᱨᱩ ᱛᱷᱟᱯᱱᱟ ᱛᱷᱟᱯᱚᱱ ᱨᱮ ᱞᱮᱠᱟᱛᱮ ᱥᱩᱯᱩᱛ ᱠᱟᱹᱣᱰᱤ ᱢᱮᱱᱫᱚ ᱰᱳᱱᱮᱥᱚᱱ
ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ ନିଅନ୍ତୁ। ମା ମାଉସୀମାନେ ଏବେ ପର୍ଯ୍ୟନ୍ତ ବି ଆସୁଛନ୍ତି ଲୋକାଲରୁ। ଆଉ ଭାଇମାନେ ଏତେ ବଢ଼ିଆରେ ସଜେଇଛନ୍ତି ହିସାବରେ ଆମେ ବି ଟିକେ ଫଟୋ ନ ଉଠିକି ଆମେ ବି ରହିପାରିଲୁନି, ସେଥିପାଇଁ ଆମେ ବି ଗୋଟେ ଦୁଇଟା ଫଟୋ କ୍ଲିକ୍ କରିନେଉଛେ, ଦେଖିପାରୁଥିବେ। ଆଉ ଏଠି ଆମର ଯେଉଁ ଡୋନେଟ୍ ବୋଲି ଆପଣ ଦେଖିପାରୁଥିବେ, ଏଠି କେହି ବି ଯଦି ଆସିଛନ୍ତି, କେହି ଯଦି ଚାହୁଁଛନ୍ତି ମୁଁ ଏଠୁ କିଛି ଡୋନେସନ୍ କରିବି, ତ ଏଠି ଦେଇପାରନ୍ତି, ତାଙ୍କ ନାମ ଲେଖା ହେବ, ତା ସେଇ ପଇସାରେ କିଛି କାମ କରାଯିବ।
ଡୋନେଟ୍ କେହି କେହି ଡୋନେଟ୍।
ତ ଚାଲନ୍ତୁ ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଦର୍ଶନ କରୁଛନ୍ତି। ଆଉ ମୋତେ ତ ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ଫ୍ରେଣ୍ଡସ୍, ଦେଖିଲେ ପୂଜା ଥିଲା, ଦେନ୍ ଆମେ ବାହାରିକି ପଳେଇ ଆସିଲେ।
ବାପୁନ ଭାଇର ବି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍, ସେ ଆଗରୁ ଆସିଥିଲା, ତ ମୁଁ ଏଇଟା ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ମୋତେ ବହୁତ ହିଁ ଭଲ ଲାଗିଲା।
ବାହାରକୁ ବୁଲାବୁଲି ଚାଲ।
ଆଉ ଦେଖିପାରୁଥିବେ ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ତି। ଭାଇ ଗୋଟେ ତ ଭାଇ କହିଲେ ଆସାମ ସାଇଡ଼ରୁ ବି ଆସନ୍ତି, ତ ମୁଁ ତ ଆସାମର ସେମିତି ଜାଣିନି, ସେମିତି ହଠାତ୍ କାହାକୁ କ'ଣ ପଚାରିବି, ତ ସେଥିପାଇଁ ମୁଁ ପଚାରିଲିନି। ସେଠୁ ଆମେ ବର୍ତ୍ତମାନ ବାହାରି ଯାଉଛୁ। ତ ଦେଖିପାରୁଥିବେ ରାସ୍ତାରେ ଟୋଟାଲି ଫାଙ୍କା ଟିକେ ବି ନାହିଁ। 1 କିଲୋମିଟର ଆମେ ଯେଉଁ ରୋଡ଼ରୁ ଆସୁଥିଲେ ପୁରା ଯେଉଁଠି ପୂଜା ହେଉଛି ଟୋଟାଲି 1 କିଲୋମିଟର ପାଖାପାଖି ହେଇଯିବ, ତ ଟିକେ ବି ଫାଙ୍କା ନାହିଁ, ଦେଖିପାରୁଥିବେ। ଆରେ ଏପଟେ ଯେଉଁ ସକାଳୁ ଆସିଥିଲେ ପୂଜା କରିବା ପାଇଁ ସେମାନେ ସବୁ ଏଠି ଖାଉଛନ୍ତି। ଆଉ କମିଟି ତରଫରୁ ମାନେ କିଛି ଦେଉଛନ୍ତି ସେ ଟେଣ୍ଟ ଭିତରେ, ମାନେ ପ୍ରସାଦ ବଣ୍ଟନ କରୁଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଏପଟେ ଆଇସ୍କ୍ରିମ୍ ଭାଇ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଯେଉଁ ପ୍ରସାଦ ବଣ୍ଟନ ଦିଆଯାଉଛି, ସମସ୍ତେ ଫ୍ୟାମିଲି ସହିତ ଆସୁଛନ୍ତି। 2ଟା 3ଟା ହେଇଗଲାଣି, ତ ସେଥିପାଇଁ ବସିକି ଆରାମରେ ଖାଉଛନ୍ତି, ତାର ବ୍ୟବସ୍ଥା କରିଦେଇଛନ୍ତି କମିଟି ଭାଇମାନେ। ଆଉ ଏପଟେ ଦେଖିପାରୁଥିବେ ମୀନା ବଜାର ଟାଇପ୍ର ଟୋଟାଲି କେତେ ଛୋଟ ଛୋଟ ଦୋକାନ, କେତେ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି। ଆଉ ଯେତିକି ବି ଲୋକ ଅଛନ୍ତି ଆନନ୍ଦରେ କିଣୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ଆମେ ବି ଉପଭୋଗ କରୁଛୁ। ଏପଟେ ଦେଖିପାରୁଥିବେ ଟୋପି, ବେଲ୍ଟ ଫେଲ୍ଟ ଯାହା ବି କେତେ କେତେ ବଢ଼ିଆ ମୀନା ବଜାର ଟାଇପ୍ର ବସିଛି ଏପଟେ। ଆଉ ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ପୁରା ଗୋଟେ ଭାଇ ବିକୁଛନ୍ତି, ଆଉ ଜଣେ ମଉସା ଆମର ବଜେଇକି ଦେଖୁଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବାଜୁଛି, ଶୁଣନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ସେଇ ବାଦ୍ୟ ଯନ୍ତ୍ରର ନାମ କ'ଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ସେଇଟା ପୁରା ହାତ ତିଆରିରେ, ଆଉ ଯେଉଁ ବାଉଁଶୀ ମାନେ ବଂଶୀ ଗୁଡ଼ା, ସେଗୁଡ଼ା ବି ପୁରା ଟୋଟାଲି ବାଉଁଶରେ ତିଆରି କରିଛନ୍ତି।
ᱚᱱᱟ ᱴᱷᱟᱶ ᱨᱮᱫᱚ ᱵᱚᱸᱜᱟ ᱵᱩᱨᱩ ᱦᱚᱸᱠᱚ ᱟᱬᱜᱚ ᱞᱮᱱᱟ᱾ ᱟᱫᱚ ᱛᱮᱦᱮᱧᱟᱜ ᱱᱚᱣᱟ ᱮᱱᱮᱡ ᱫᱚ ᱵᱚᱸᱜᱟ ᱵᱩᱨᱩ ᱥᱟᱶ ᱮᱱᱮᱡᱟᱜ ᱠᱟᱱᱟ᱾ ᱛᱮᱦᱮᱧ ᱱᱚᱣᱟ ᱡᱟᱦᱟᱸ ᱫᱷᱤᱨᱤ ᱜᱟᱲ ᱦᱮᱡ ᱠᱟᱛᱮ ᱵᱚ ᱮᱱᱮᱡᱟ, ᱩᱭᱦᱟᱹᱨ ᱢᱚᱱᱮ ᱢᱟ ᱜᱩᱨᱩ ᱵᱟᱵᱟ ᱜᱩᱨᱩ ᱫᱟᱭ ᱥᱟᱶ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱵᱚᱸᱜᱟ ᱵᱩᱨᱩ ᱱᱚᱣᱟ ᱠᱷᱚᱱ ᱠᱚ
ତ ଫ୍ରେଣ୍ଡସ୍, 3ଟା ପାଖାପାଖି ହେଇଗଲା। ବର୍ତ୍ତମାନ ଏଇଠି କ'ଣ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ଦେଖିବା। ନା, ଆପଣଙ୍କୁ ବି ଲାଇନ୍ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଯେତିକି ଭଏସ୍ ଓଭର ଦେଇନାହିଁ, ଚାଲନ୍ତୁ ଦେବି। ଆଉ ଦେଖନ୍ତୁ କେତେ ବଡ଼ ଟେଣ୍ଟ ହେଇଛି। ଆପଣଙ୍କୁ ସବୁ ସାନ୍ତାଳ ଭାଷାରେ ଆନାଉନ୍ସ କରୁଥିବେ, ତ ସେଟା ଓଡ଼ିଆରେ ତ କ'ଣ ନୋଟ୍ କରିପାରିବିନି, ମୁଁ ବି ବୁଝିପାରୁନି, ବଟ୍ ଚାଲନ୍ତୁ ଦେଖେଇ ପାରିବି ସେତିକି ମାତ୍ରାରେ ଆପଣ
ᱵᱚᱸᱜᱟ ᱵᱩᱨᱩ ᱦᱚᱸ ᱥᱟᱶ ᱨᱮ ᱢᱮᱱᱟᱜ ᱠᱚᱣᱟ᱾
ଦେଖନ୍ତୁ।
ᱱᱚᱣᱟ ᱨᱮᱱᱟᱜ ᱛᱟᱣ ᱫᱷᱟᱹᱨᱤᱡ ᱟᱫᱚ ᱵᱟᱭ ᱧᱟᱢᱚᱜᱼᱟ᱾ ᱛᱮᱦᱮᱧ ᱜᱮ ᱚᱠᱛᱚ ᱡᱟᱦᱟᱸᱭ ᱠᱚ ᱱᱚᱰᱮ ᱵᱚᱱ ᱦᱤᱡᱩᱜᱼᱟ ᱟᱨ ᱵᱚᱱ ᱮᱱᱮᱡ ᱞᱮᱠᱷᱟᱱ ᱫᱚ ᱚᱱᱮ ᱡᱮ ᱵᱚᱸᱜᱟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠେ ବି କେତେ ବଡ଼ ଟେଣ୍ଟ ଭିତରେ ବି। ଆଉ ଏଇଟା ହେଉଛି ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ହିସାବରେ କିଛି ଦେଇଥିବେ ବୋଧେ। ଆଉ କେତେ ମାତ୍ରାରେ ମାନେ ମା ମାଉସୀମାନେ ଅଛନ୍ତି, ହାତ ଧରା ଧରି ହେଇକି ନାଚୁଛନ୍ତି, ମଉସାମାନେ ମାଦଳ ବଜାଉଛନ୍ତି। ଆଉ ଦୁଇଟା କୁନି କୁନି ଛୁଆ ଅଛନ୍ତି, ସେମାନଙ୍କର ବି ପୁରା ସେଇଟା କ'ଣ କୁବଜି କହନ୍ତି ମୋ ଭାଷାରେ ତ କୁବଜି, ଆଉ ଗୋଟେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ସେଇଟା କେତେ ବଢ଼ିଆ ଭାବରେ ବଜାଉଛନ୍ତି। ପ୍ରାକ୍ଟିସ୍ ଦିଆଯାଏ, ମାନେ ପ୍ରାକ୍ଟିସ୍ ଅଛି, ନହେଲେ ତ କେହି ବଜେଇ ପାରିବେନି। ଆଉ ତା ପଛରେ ପଛରେ ଯେଉଁ ମାଦଳ ଭାଇମାନେ ବସି ମାନେ ଅଛନ୍ତି 7ରୁ 8 ଜଣ, ସେମାନେ ହିଁ ଟୋଟାଲ୍ ଆମର ଯେଉଁ ପାଖରେ। ଆଉ ଏଇଟା ଦେଖନ୍ତୁ, ଦୁଇଟା ଛୁଆ କେତେ ବଢ଼ିଆ ଭାବରେ ବଜାଉଛନ୍ତି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ ନିଅନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ କେତେ ମାତ୍ରାରେ ଭିଡ଼ ଆଉ କେତେ ବଢ଼ିଆ ନାଚ ଚାଲିଛି। ତ ବର୍ତ୍ତମାନ ଚାଲିବ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ଏବେ ଯେତେ ସନ୍ଧ୍ୟା ହେବ, ଯେତେ ସନ୍ଧ୍ୟା ହେବାକୁ ଯାଉଛି, ସେତେ ମାତ୍ରାରେ ଆହୁରି ଭିଡ଼ ହେଉଛି। କ'ଣ ପାଇଁ ଦ୍ୱିପହର ଟାଇମ୍ରେ ଟିକେ ଖରାଟା ହେଉଥିଲା, ସେଥିପାଇଁ ଲୋକମାନେ ସବୁ ଏପଟ ସେପଟ ହେଇଯାଇଥିଲେ। ତ ବର୍ତ୍ତମାନ ଖରାଟା ଯେତେବେଳେ କମୁଛି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଲୋକାଲ୍ ଆଉ ଆଉଟସାଇଡ଼୍ ଯେତିକି ବି ଥିଲେ ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ନାଚ ଯେଉଁ ହେବ, ସମସ୍ତେ ତାର ଯେଉଁ ଉପଭୋଗ କରିବେ। ଦେନ୍ ଦେଖିପାରୁଥିବେ, ମେନ୍ ରୋଡ଼କୁ ଆମେ ପହଞ୍ଚିଗଲୁଣି।
ମେନ୍ ରୋଡ଼ ପହଞ୍ଚିଗଲୁ।
ଏପଟେ ଆମର ପୋଲିସ ଭାଇମାନେ ସବୁ ଗାଡ଼ି ସାଇଡ଼୍ କରୁଛନ୍ତି, କ'ଣ ପାଇଁ କି ଟ୍ରାଫିକ୍ ପୁରା ଟୋଟାଲି ଜାମ୍ ହେଇଯାଇଥିଲା। ଆଉ ସେପଟେ ଗାଡ଼ି ଫାଡ଼ି ଟୋଟାଲି ପୁରା ସାଇଡ଼୍ କରିକି ରଖିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମର ବି ଲେଟ୍ ହେଇଗଲା, ଆମେ ବି ବାହାରିବା, ଘରକୁ ଆଗେଇବା।
ଭିଡ଼ିଓ କରି ଦେଖେଇଛି।
ତ ଦେଖିପାରୁଥିବେ, କେଉଁମାନେ ତ ବସ୍ରେ ଆସିଛନ୍ତି, କେଉଁମାନେ ବାଇକ୍ରେ ଆସିଛନ୍ତି, କେଉଁ ଦୂର ଦୂରରୁ ଯେତିକି ବି ଆସିଛନ୍ତି, ଟୋଟାଲ୍ କାର୍ କି ଅଲଗା ଗାଡ଼ି ସବୁ ରିଜର୍ଭ କରିକି ଆସିଛନ୍ତି। ଆଉ ପଡ଼ିଆଟାରେ କେତେ ବଡ଼ ପଡ଼ିଆ ଦେଖନ୍ତୁ, ଗାଡ଼ି ଗୁଡ଼ା କେତେ ପାଖାପାଖି କେତେ ହେବ ଆପଣ ଅନୁମାନିକ କରିକି ଦେଖନ୍ତୁ କେତେ ତ ଗାଡ଼ି ଅନୁସାରେ କେତେ ମାତ୍ରାରେ ଲୋକ ଆସିଛନ୍ତି, ସେଇ ଭାବରେ ଆପଣ ଭାବନ୍ତୁ। ଆଉ ପାଖାପାଖି ତ ଆମର ଲୋକାଲ୍ ଲୋକ ଟୋଟାଲି ବାଇକ୍ ଫାଇକ୍ରେ ଯାଇଥିବେ, ସେଇଟା ତ ଗଣତି କରାହେଇନି।
ବର୍ତ୍ତମାନ ମୁଁ ପଳେଇ ଆସିଲି ସେଠୁ, ବର୍ତ୍ତମାନ ଘରକୁ ପହଞ୍ଚିଲି, ଦୋକାନ ବାହାରିବି। ତ ଆଜିର ଏଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜୟନ୍ତୀ ଆପଣଙ୍କୁ କେମିତି ଲାଗିଲା? ଆମ ଡାଣଭୋସରେ ପାଖାପାଖି ଝାଡ଼ଖଣ୍ଡରୁ, ତିରିଙ୍ଗରୁ, ଏପଟୁ ଧାରାପାସି ମାନେ 30-40 କିଲୋମିଟର ଡିଷ୍ଟାନ୍ସ, ମାନେ 60-70 କିଲୋମିଟର ଡିଷ୍ଟାନ୍ସରୁ ଆସିଥିଲେ ଏଠି ପୂଜା କରିବା ପାଇଁ। ସେଠି ଦେଖିଲେ କେଉଁ ପ୍ରକାର ପୂଜା କରାହୁଏ, ଯାହାର ମାନସିକ ଥାଏ, ଯେମିତିକି ଆମର ମନ୍ଦିରରେ ସେମିତି ହିଁ ଏଠି ମାନେ ଭୋଗ ଚଢ଼ା ହୁଏ। ଦେନ୍ ଟୋଟାଲ୍ ଯେମିତି ଆମ ମନ୍ଦିରରେ ହୁଏ ସେଇ ପ୍ରକାର ହିଁ। ଆଉ ପ୍ରତ୍ୟେକ ବର୍ଷ ଫେବୃଆରୀ 4 ତାରିଖରେ ପଡ଼େ। ଆଉ ମୁଁ ତ ପ୍ରତ୍ୟେକ ବର୍ଷ ଦେଖେଇ ପାରେନି, ଏ ବର୍ଷ ମୁଁ ବି କୌଣସି ବର୍ଷ ଯାଇନଥିଲି, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଭିତିରିଛି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ନୂଆ କରିଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜେଇ ଦେବେ, କାରଣ ଯଦି ଆମେ ଲେଟେଷ୍ଟ ଭିଡ଼ିଓ ଏଇ ପରିକା ନୂଆ ନୂଆ ଭିଡ଼ିଓ ଛାଡ଼ିବା ତ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳେଇବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching, bye bye.